ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ପଂଚାୟତ ଅନ୍ତର୍ଗତ ମା ତାରିଣୀ ମାଧ୍ୟମିକ ସ୍କୁଲର ବାର୍ଷିକ କ୍ରୀଡ଼ା ଉଦଯାପିତ ହୋଇଯାଇଛି। ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇ 18 ତାରିଖରେ ଉଦଯାପିତ ହୋଇଯାଇଛି। ଦୌଡ଼, ଲମ୍ବଡିଆଁ, ମ୍ୟୁଜିକ୍ ଚେୟାର, ନୃତ୍ୟ ଭଳି ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କ୍ରୀଡ଼ା ଶିକ୍ଷକ ଗଙ୍ଗାଧର ଦାସଙ୍କ ନେତୃତ୍ୱରେ କ୍ରୀଡ଼ା ପରିଚାଳନା କରାଯାଇଥିଲା। କଲେଜର ଅଧ୍ୟକ୍ଷ ବିକାଶ ଦାସ, ଅଧ୍ୟାପକ ସମୀର ରାଉତ, ଦିଲ୍ଲୀପ କୁମାର ଦାସ, ପବିତ୍ର ନାଥ, ମମତା ଶତପଥୀ ପ୍ରମୁଖ ଉପସ୍ଥିତ ରହି ବାଳକ ତୃପ୍ତିରଞ୍ଜନ ବାରିକ ଦ୍ୱିତୀୟ ବର୍ଷର ଛାତ୍ର ଚମ୍ପିଆନ ହୋଇଥିବା ବେଳେ ବାଳିକା ରାଜଶ୍ରୀ ରାଉତ ପ୍ରଥମ ବର୍ଷର ଛାତ୍ରୀ ଚମ୍ପିଆନ ହୋଇଥିଲେ। ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୁଁ ବିକାଶ ଚନ୍ଦ୍ର ଦାସ, ଅଧ୍ୟକ୍ଷ, ମା ତାରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। କ୍ରୀଡ଼ା ଓ ଶିକ୍ଷା, ପାଠପଢ଼ା ଏ ଦୁଇଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସେଇ ସବୁବେଳେ ଆମେ ପିଲାଙ୍କୁ ସଚେତନ କରିଥାଉ। ଆଉ ଆଜି ଯେଉଁ କ୍ରୀଡ଼ା ଉତ୍ସବ ଥିଲା, ତାର ଗୋଟେ ଅଂଶ ଥିଲା। 3 ଦିନ ବ୍ୟାପୀ ଯେଉଁ କ୍ରୀଡ଼ା କାର୍ଯ୍ୟକ୍ରମ ଚାଲିଥିଲା, ଆଜି ତାର ଉଦଯାପନ ଦିବସ ଥିଲା ଏବଂ ଏହି ଉଦଯାପନ ଦିବସରେ ପିଲାମାନେ, ଯେଉଁ ପ୍ରତିଯୋଗୀମାନେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଥିଲେ ବା କ୍ରୀଡ଼ାରେ ସଫଳତା ହାସଲ କରିଥିଲେ, ତାଙ୍କୁ ଆଜି ପୁରସ୍କାର ବିତରଣ କରାଯାଇ ସଭା ସାଙ୍ଗ କରାଗଲା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।